ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଧୁରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ଆଦି ନତାଶାଙ୍କର ମିଟିଂ ସରିଲା ପରେ ଏପଟେ ଭିଡ଼ିଓ କନଫରେନ୍ସରେ ହେଇଥିବା ଏପଟେ ଭିଡ଼ିଓରେ ଦେଖନ୍ତି କି କ୍ୟାମେରାରେ କି ଆସିଥିବା ଫେକ୍ ସନ୍ତୋଷ ସିଂ କି ଅମ୍ବିକାକୁ ତାଙ୍କ ମା କହୁଥିବେ କି ଏ ହେଉଛି ସେଇ ସର୍ଦ୍ଦାର, ଏ ହେଉଛି ଫେକ୍ ସନ୍ତୋଷ ସିଂ, ଯେ କି ଭିଡ଼ିଓ କନଫରେନ୍ସରେ ମିଟିଂ ହେବା ପରେ ସେ ସେଇଠୁ କୁଆଡ଼େ ଗାୟବ ହେଇଯାଇଛି। ଏପଟେ ଅମ୍ବିକା କହିବେ କି ମମ୍, ୟାକୁ ନା କେଉଁଠି ନା କେଉଁଠି ଗୋଟେ ଦେଖିଛି, ବଟ୍ ସିଓର ନୁହଁ, କେଉଁଠି ଗୋଟେ ଦେଖିଛି। ଏପଟେ ଅମ୍ବିକାର ମମ୍ କହିବେ କି ତୁମେ ଦୁଇ ଜଣ ଟିକେ ଭଲକି ଦେଖ ତ, ୟାକୁ କେଉଁଠି ନା କେଉଁଠି ଦେଖିଛ। କିନ୍ତୁ ଏପଟେ ଆଦି କହିବେ କି ଅମ୍ବିକାକୁ, ତମେ ମିସ୍ ଅମ୍ବିକା, ତମେ କେଉଁଠି ଦେଖିଛ କି? ଅମ୍ବିକା କହିବେ, ମୁଁ ତ ସିଓର ନୁହଁ। ଆଦି କହିବେ କି ଅଫିସ୍ କି କେଉଁଠି ବାହାରେ କେଉଁଠି ଦେଖିଛ? ଅମ୍ବିକା ମନେ କହିବେ କି ମୁଁ ସିଓର ନୁହଁ, ବଟ୍ କେଉଁଠି ନା କେଉଁଠି ଦେଖିଛି, କିନ୍ତୁ ମୁଁ ସିଓର ହେଇପାରୁନି। କିନ୍ତୁ ଏପଟେ ଅମ୍ବିକା କହିବେ କି ହେଲେ ମମ୍, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ସନ୍ତୋଷିର ମାନେ ମିଟିଂରେ ନଥାଏ ବୋଲେ ପ୍ରୋବ୍ଲେମ୍ କ'ଣ? ଏପଟେ ଅମ୍ବିକାଙ୍କ ମା କହିବେ କି ଆକ୍ଚୁଆଲି କଥା କ'ଣ କି, ଏପଟେ ଅମ୍ବିକାକୁ ଏପଟେ କହିବେ କି ଅମ୍ବିକାଙ୍କ ଭାଇ କହିବେ କି ପିଇସି ମା, ଆକ୍ଚୁଆଲି ଫେକ୍ ସନ୍ତୋଷୀ ହେଲେ ପ୍ରୋବ୍ଲେମ୍ କ'ଣ ହେଇପାରେ? ଏପଟେ ତାଙ୍କ ମମ୍ କହିବେ କି ଆକ୍ଚୁଆଲି କଥା କ'ଣ କି ଆଦି, ଏ ମୋତେ ନା କିଛି ନା କିଛି ବହୁତ ଡାଉଟ୍ ଲାଗୁଛି। ଏ ଫେକ୍ ସନ୍ତୋଷ ସିଂ, ମୁଁ ଜାଡେଜାଙ୍କ ସହିତ କଥା ହେଉଥିବା ସମୟ ମିଟିଂରେ କେହି ଜଣେ କହିଲେ କି ଇଏ ଭିଡ଼ିଓ କନଫରେନ୍ସରେ ବାହାରଠୁ ମିଟିଂରେ ଆଉ ସେଇଠୁ ଦେଖା ନାହାନ୍ତି, ସେଇଠୁ କେତେବେଳୁ ଆଉ ନାହାନ୍ତି। ବାସ୍, ମୋତେ ହିଁ ସନ୍ଦେହ ଲାଗୁଛି। ଆଉ ମୁଁ କିଛି ସମୟ ପରେ ବାହାରେ ଶୁଣିଲି, ମିଟିଂ ହଉ ମାନେ କଥା ହେଉଥିବା ସମୟରେ ଶୁଣିଲି କି କେହି ଜଣେ କହିଲେ କି ଫେକ୍ ସନ୍ତୋଷ ସିଂ ଲତାଶା ସହିତ ମିଟିଂରେ କଥା ହେବାର ଶୁଣିଛି। ଆଉ ସେତେବେଳେ ଆଦିର ମଧ୍ୟ ମନେ ପଡ଼ିଯାଏ ଯେ କି ରିସେପସନ୍ରେ ଥିବା ମଧ୍ୟ ସେ ଲେଡ଼ି ଜଣେ ମଧ୍ୟ କହିଥାଏ କି ଅମ୍ବିକା ସହିତ କିଏ ଲତାଶା ସହିତ ଫେକ୍ ସନ୍ତୋଷୀ କଥା ହେବାର। କିନ୍ତୁ ଏପଟେ ଅମ୍ବିକାର ମମ୍ କହୁଥିବ କି ମୋତେ କାହିଁକି ତ ଡାଉଟ୍ ଲାଗୁଛି, ଏ ଫେକ୍ ସନ୍ତୋଷୀ କିଛି ନା କିଛି ଗୋଟେ କାଣ୍ଡ ଭିଆଇକୁ ଆସିଛି, ଆଉ ମୋତେ ଲାଗୁଛି ଅମ୍ବିକା ଉପରେ କିଛି ନା କିଛି ବଡ଼ ବିପଦ ଆସିବାକୁ ଯାଉଛି। ଏପଟେ ଆଦି କହିବେ କି ହଁ, ମୁଁ ତ ଶୁଣିଛି, କିନ୍ତୁ ଅମ୍ବିକା ସହିତ ସେ କ'ଣ କଥା ହେବାକୁ ଚାହୁଁଛନ୍ତି ଆଉ ଲତାଶା ସହିତ ସେ ଫେକ୍ ସନ୍ତୋଷୀ କ'ଣ କଥା ହେବାକୁ ଚାହୁଁଛି? ପୁଣି ଆଦି କନଫ୍ୟୁଜ୍ ହେଇଯାଆନ୍ତି। ଆଦି କହିବେ କି କିଏ ଏମିତି ଯେ କି ମିସ୍ ଅମ୍ବିକାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେ କିଏ ହେଇପାରେ? ସୋ ଦର୍ଶକ ବନ୍ଧୁ, ଆଦି ଆଉ ଅମ୍ବିକାଙ୍କ ମମ୍ ଭିତରେ ଉଠିଥିବା ସନ୍ଦେହ କ'ଣ ଜଣାପଡ଼ିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣା।